ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଇନଷ୍ଟାଣ୍ଟ ରସମଲାଇର ରେସିପି ନେଇକି ଆସିଛି। ଏହି ରସମଲାଇ ବନେଇବା ପାଇଁ ଆପଣଙ୍କୁ ବହୁତ ହି କମ୍ ସାମଗ୍ରୀ ଆବଶ୍ୟକ ହେବ ଆଉ ୟାକୁ ବନେଇବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 10 ମିନିଟ୍ ସମୟ ଲାଗିବ। ୟାକୁ ବନେଇବା ଯେତିକି ଇଜି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ଏଇଟା ହେଉଛି ବ୍ରେଡ ରସମଲାଇ ରେସିପି। ଏଇଟା ହେଉଛି ବ୍ରେଡ ରସମଲାଇ ରେସିପି। ତ ଆପଣ ଥରେ ଏଇ ରେସିପିକୁ ଟ୍ରାଏ କରିବେ ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଏଇ ଟେଷ୍ଟି ଆଉ ଇଜି ଇନଷ୍ଟାଣ୍ଟ ରସମଲାଇ ବନେଇବା ଷ୍ଟାର୍ଟ କରିବା। ରସମଲାଇ ବନେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀରକୁ ବଏଲ୍ ହେବା ପାଇଁ ରଖିଦେଇଛି। କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବେ ଆଉ ୟାକୁ ବଏଲ୍ କଲା ସମୟରେ ଏମିତି ମିକ୍ସ କରୁଥିବେ, ଯାହାଦ୍ୱାରା କ୍ଷୀର ଆଉ ତଳକୁ ଲାଗିନଥାଏ। ଆଉ ଯେତେବେଳେ ବି କ୍ଷୀରକୁ ବଏଲ୍ କରିବେ, ସାଇଡ଼୍ରେ ଯେଉଁ ସର ଜମୁଥିବ ତାକୁ ଏମିତି ସ୍କ୍ରାଚ୍ କରିକି କ୍ଷୀରରେ ମିକ୍ସ କରିଦେବେ, ଯାହାଦ୍ୱାରା କ୍ଷୀର ବହୁତ ହି ଥିକ୍ ହେବ ଆଉ ଖାଇବା ପାଇଁ ଟେଷ୍ଟି ଲାଗିବ। ତ ଏଇ ପ୍ରୋସେସ୍କୁ କରିବେ, ସାଇଡ଼୍ରେ ସରକୁ ଏମିତି ସ୍କ୍ରାଚ୍ କରିକି କ୍ଷୀରରେ ମିକ୍ସ କରିବେ। ଆଉ କ୍ଷୀରକୁ ସବୁବେଳେ ଏମିତି ଟିକେ ମୋଟା ଜାଗାରେ ବଏଲ୍ କରିବେ, ଯାହାଦ୍ୱାରା ଏଥିରେ ବହୁତ ଶୀଘ୍ର ସର ଜମିବ। ଆଉ କ୍ଷୀରକୁ ଯେତିକି କ୍ୱାଣ୍ଟିଟି ଅଛି ତାର ଅଧା ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବେ। କିଛି ସମୟ କୁକ୍ ହେଇସାରିଲା ପରେ ଏବେ ଏଥିରେ ଚିନି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ହିସାବରେ ଆପଣ ଏଠି ଚିନି କମ୍ ବେଶୀ କରିପାରିବେ। ଏବେ ଏଥିରେ କିଛି କଟା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ତ ମୁଁ ଏଠି କିଛି ଆଲମଣ୍ଡ ଆଉ କାଜୁ ନେଇଛି, ୟାକୁ ଏଥିରେ ଆଡ଼୍ କରିଦେବେ। ତାପରେ ୟାକୁ ମିକ୍ସ କରିକି ଆଉ କିଛି ସମୟ ୟାକୁ କୁକ୍ କରିବେ। ଏବେ ଏଥିରେ ଅଳ୍ପ ଟିକେ ବାସ୍ ଗୋଟେ pinch lemon yellow food colour add କରିବେ। ଫୁଡ଼୍ କଲର୍ ପକାଇବା ଅପସନାଲ୍ ଅଛି, କିନ୍ତୁ ୟା ଦ୍ୱାରା ଦେଖିବାକୁ ୟାର ଲୁକ୍ ପୁରାପୁରି ମାର୍କେଟ ପରି ଆସିଥାଏ। ତ ସେଥିପାଇଁ ଏଥିରେ ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି କ୍ଷୀର ପୁରା ଭଲସେ ବଏଲ୍ ହେଇଯାଇଛି। ଆଉ ୟାକୁ ବେଶୀ ଥିକ୍ କରିବେନି, କାହିଁକିନା ଥଣ୍ଡା ହେଇସାରିଲା ପରେ ଆହୁରି ଟିକେ ଥିକ୍ ହେବ। ତ ସେଥିପାଇଁ ଏତିକି କନସିଷ୍ଟେନ୍ସି ଥିଲେ ଗ୍ୟାସ୍କୁ ଅଫ୍ କରିଦେବେ। ତ ଏଠି ଆପଣ ଦେଖିପାରୁଥିବେ, ୟାର କନସିଷ୍ଟେନ୍ସି ଏମିତି ଅଛି। ଥଣ୍ଡା ହେଇସାରିଲା ପରେ ଆହୁରି ଟିକେ ଥିକ୍ ହେବ। ତ ଏଠି ହେଇଗଲା। ଏବେ ୟାକୁ ଗ୍ୟାସ୍କୁ ଅଫ୍ କରିକି ୟାକୁ ପୁରାପୁରି ଥଣ୍ଡା କରିନେବେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେହେତୁ ଏଇଟା ବ୍ରେଡ ରସମଲାଇ, ତ ସେଥିପାଇଁ ମୁଁ ଏଠି 4 ପିସ୍ ହ୍ୱାଇଟ୍ ବ୍ରେଡ଼ର ସ୍ଲାଇସ୍ ନେଇଛି। ଆପଣ ଏଇ ରେସିପି ପାଇଁ ହ୍ୱାଇଟ୍ ବ୍ରେଡ଼ ୟୁଜ୍ କରିବେ, ବ୍ରାଉନ୍ ବ୍ରେଡ଼ ୟୁଜ୍ କରିବେନି। ତ ପ୍ରଥମେ ବ୍ରେଡ଼କୁ କଟ୍ କରିବା। ତ ଗୋଟେ ଗିନା ହେଲ୍ପରେ ୟାକୁ ଏମିତି ରାଉଣ୍ଡ ସେପ୍ରେ କାଟି ନେବେ। ଆପଣ ୟାକୁ ଚାରିକଣିଆ ସେପ୍ରେ ବି କଟ୍ କରିପାରିବେ। ତ ଏମିତି କରିକି ସବୁକୁ ରାଉଣ୍ଡ ସେପ୍ରେ କଟ୍ କରିନେବେ। ଏଠି ସବୁ ବ୍ରେଡ଼କୁ ମୁଁ କାଟି ନେଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ଏ ଯେଉଁ ସାଇଡ଼୍ର ବ୍ରାଉନ୍ ପାର୍ଟ ସବୁ ରହିଯାଇଛି, ୟାକୁ ଫୋପାଡ଼ିବେ ନାହିଁ। ୟାକୁ ଗ୍ରାଇଣ୍ଡ କରିକି ବ୍ରେଡ କ୍ରମ୍ସ ହିସାବରେ ଆପଣ ୟାକୁ ଯେକୌଣସି ରେସିପିରେ ୟୁଜ୍ କରିପାରିବେ। ତ ୟାକୁ ଗୋଟେ ଜାଗାରେ ବାହାର କରିକି ସାଇଡ଼୍ରେ ରଖିଦେବା। ତ ଏଠି କ୍ଷୀର ବି ପୁରାପୁରି ଥଣ୍ଡା ହେଇଯାଇଛି। ଆପଣ ଦେଖିପାରୁଥିବେ, କ୍ଷୀର ଥଣ୍ଡା ହେଇସାରିଲା ପରେ କେତେ ଥିକ୍ ହେଇଯାଇଛି। ଆଉ ଯେତେବେଳେ ବି ରସମଲାଇ ବନେଇବେ, ସେତେବେଳେ କ୍ଷୀରକୁ ପୁରାପୁରି ଥଣ୍ଡା କରିନେବେ, ଟିକେ ବି ଗରମ ରଖିବେନି। ତ ଏବେ ଫାଇନାଲି ରସମଲାଇ ବନେଇବା ଷ୍ଟାର୍ଟ କରିବା। ତ ଏବେ ଗୋଟେ ବ୍ରେଡ୍ ପିସ୍କୁ ନେବେ, ତାପରେ ୟାକୁ ଏଇ କ୍ଷୀରରେ ଡିପ୍ କରିବେ। ତାପରେ ଉପରୁ ବି କିଛି କ୍ଷୀର ପକାଇବେ ଆଉ ଏଇ କ୍ଷୀରରେ ୟାକୁ ମ୍ୟାକ୍ସିମମ୍ ହାଫ୍ ମିନିଟ୍ ପର୍ଯ୍ୟନ୍ତ ବ୍ରେଡ଼କୁ ରଖିବେ। ତାଠୁ ବେଶୀ ୟାକୁ ରଖିବେନି, ନହେଲେ ବ୍ରେଡ୍ ପିସ୍ ଗୁଡ଼ିକ ଭାଙ୍ଗିଯିବ। ତ ସେଥିପାଇଁ ବାସ୍ ହାଫ୍ ମିନିଟ୍ ପାଇଁ ୟାକୁ ରଖିବେ, ତାପରେ ୟାକୁ ବାହାର କରିନେବେ। ଆଉ ଯେତେବେଳେ ବି ରସମଲାଇ ବନେଇବେ, ସେତେବେଳେ ଧ୍ୟାନ ରଖିବେ ଯେମିତି କ୍ଷୀର ଟିକେ ବି ଗରମ ନ ରହୁ। କ୍ଷୀର ଗରମ ଥିଲେ ବ୍ରେଡ୍ ପିସ୍ ଗୁଡ଼ିକ ଭାଙ୍ଗିଯିବ। ଏବେ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବେ। ଆପଣ ଯେତେବେଳେ ୟାକୁ ସର୍ଭ କରିବେ, ସେଇ ସମୟରେ ହିଁ ବ୍ରେଡ଼କୁ ଏଇ କ୍ଷୀରରେ ଡିପ୍ କରିକି ତାପରେ ସର୍ଭ କରିବେ। ତ ଆଗରୁ ଏମିତି କ୍ଷୀରର ମଲାଇ ବନେଇକି ରଖିନେବେ, ତାପରେ କେହି ଗେଷ୍ଟ ଆସିଲେ ତାଙ୍କୁ ଫଟାଫଟ ୟାକୁ ବନେଇକି ସର୍ଭ କରିପାରିବେ। ତ ରସମଲାଇ ରେଡ଼ି ହେଇଗଲା। ଉପରୁ କିଛି ଡ୍ରାଏ ଫ୍ରୁଟ୍ସ ଏମିତି ଗାର୍ନିସ୍ କରିକି ତାପରେ ୟାକୁ ସର୍ଭ କରିବେ। ଫାଇନାଲି ଏଠି ଆମର ଇନଷ୍ଟାଣ୍ଟ ରସମଲାଇ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।